ନେଇଗଲା ଅର୍ଚ୍ଚନାଙ୍କ ଦାମୀ ଗାଡ଼ି, ଆଖି ଆଗରେ ଉଭାନ ହୋଇଗଲା ହାର୍ଲି ଡେଭିଡସନ୍। ସିସିଟିଭିରେ କଏଦ ହେଲା ସ୍ଥାନାନ୍ତରର ଭିଜୁଆଲ। କିଏ ଏବଂ କାହିଁକି କଲା ସ୍ଥାନାନ୍ତର, ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଝାରପଡ଼ା ଜେଲ୍ ଭିତରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ଜେରା କରିବ ପୋଲିସ। କାଶ୍ମୀର ପଣ୍ଡିତଙ୍କୁ ପୁଣି ଟାର୍ଗେଟ କିଲିଂ। ସୋପିଆନରେ ଜଣେ ପଣ୍ଡିତଙ୍କୁ ଗୁଳି କରି ହତ୍ୟା। ପ୍ରତିବାଦରେ ଜମ୍ମୁ ପଣ୍ଡିତ ସମାରୋହର ସମୁଦାୟର ବିକ୍ଷୋଭ ଏବଂ ଅପରାଧୀକୁ ଧରିବାକୁ ଖାନ୍ତଲାସି ଜାରି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ପୁଣି ବଡ଼ ବୟାନ। କହିଲେ, ରୁଷିଆ ସେନା ସହ ନାଟୋ ସେନା ପ୍ରତ୍ୟକ୍ଷ ଯୁଦ୍ଧ କଲେ ହେବ ବିଶ୍ୱ ବିନାଶର କାରଣ। ୟୁକ୍ରେନରେ ଯାହା ହେଉଛି ଭଲ କଥା ନୁହେଁ, ସେମିତି ନ କରିଥିଲେ ସମଦଶା ଭୋଗିଥାନ୍ତା ରୁଷିଆ। ଭାରତ ଜିତିଲା ମହିଳା ଏସିଆ କପ୍। ଶ୍ରୀଲଙ୍କାକୁ 8 ୱିକେଟ୍ରେ ହରାଇ ହେଲା ଚାମ୍ପିୟନ। 66 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 8 ଓଭର 3ଟି ବଲ୍ରେ ହାସଲ କଲା ଭାରତ। ସପ୍ତମ ଥର ପାଇଁ ଭାରତ ନାଁରେ ଏସିଆ କପ୍ ଟାଇଟଲ। ସ୍ପଷ୍ଟ କଲା ଭାରତୀୟ ପାଣିପାଗ ବିଭାଗ। 18 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ କ୍ଷେତ୍ର। 20 ତାରିଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବା ସମ୍ଭାବନା। ପରବର୍ତ୍ତୀ ସ୍ଥିତି ନେଇ ଆସିନାହିଁ ସୂଚନା।